ଶୁଣନ୍ତୁ, କଂଗ୍ରେସ ଆସିବ, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଲୋକ କଂଗ୍ରେସ ଭିତରେ ଗୋଡ଼ ଭିଡ଼ା ଭିଡ଼ି। ମୋ ଯିବା କଥା ତମେ କହୁଛ, ସେଥିରୁ ପୁଳେ ନେତା ଅଛନ୍ତି, ମୁଁ କେମିତି ନ ଯିବି? ଆଉ ଯେଉଁମାନେ ୱାର୍ଡ଼ ମେମ୍ବର ହେଇନାହାନ୍ତି ଜୀବନରେ, ସରପଞ୍ଚ ହେଇନାହାନ୍ତି, ସମିତି ମେମ୍ବର ହେଇନାହାନ୍ତି, କାଉନସିଲର ହେଇନାହାନ୍ତି, ଚେୟାରମ୍ୟାନ୍ ହେଇନାହାନ୍ତି, ପିସି ସଭାପତି ପାଇଁ ରେସରେ ସେ ଆଗରେ ଅଛନ୍ତି। ସୁର ଭାଇ ଗଲେ ତାଙ୍କର ମୋତେ କ'ଣ ମୁଁ କିଛି ଜାଣିପାରୁନି। ସେ ମୋତେ ଦେଖିପାରନ୍ତିନି, କାରଣ ଆମେ ଲୋକଙ୍କ ସାଥିରେ ଅଛୁ। ଯେତେବେଳେ ଦେଖିବ ତମେ ଯିବ 10 ତାରିଖ ଦିନ, କେତେ ଲୋକ ଆସିବେ, କେତେ ଶିକ୍ଷିତ ଛାତ୍ର, ଯୁବକ, ମହିଳା, ଆଦିବାସୀ ଆସିବେ ଅଷ୍ଟମୀ ପ୍ରସାଦ ଖାଇବା ପାଇଁ। ଲୋକଙ୍କର କ'ଣ ଖାଇବା ପାଇଁ ନାହିଁ? ଅଭାବ ଅଛି କିଛି? ଗୋଟେ ମିଲ୍ ଖାଇବାକୁ ଯିବେ କେବଳ? କେମିତି ସହାନୁଭୂତି ଦେଖିବାକୁ ଯିବେ, ସ୍ନେହ ଦେଖିବାକୁ ଯିବେ। ସବୁବେଳେ ଦେଖେଇ ଆସିଛନ୍ତି। ଇଏ ଆମର ହେଲାଣି 56 57 ବର୍ଷ ହେଲା ମହାଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର ବନ୍ଧୁ ମିଳନ। ତାପରେ ଆସିଯାଉଛି ନଭେମ୍ବର 21। ଏଥର 53 ଦଳ ପାଇକ 53 ବର୍ଷ ହେଲା ହେଉଛି। ଏସବୁ ଗୋଟେ ଗୋଟେ ବର୍ଷ ନୁହଁ। ଏ ମୋହନ ମାଝୀ, ତମେ ଆଇଛ 4-5 ବର୍ଷ ପରେ ନଥବ। ଆମେ ଚିରଦିନ ଅଛୁ ଏଠି। ବଞ୍ଚିଥିଲା ପରେ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ ଆଶୀର୍ବାଦ ଦେଇଛନ୍ତି। ଯେତେ ଦିନ ପରମାୟୁ ଅଛି ଆମେ ସେମିତି ରହିଛୁ। ତମେ ଆଜି ଅଛ କରେଣ୍ଟରେ, କାଲି ପଳେଇଲେ କେହି ପଚାରିବେନି, ସିପିଆଇ ବି ତମକୁ ପଚାରିବେନି। ଆମକୁ ତମେ ଡିଜି ଯାହାକୁ ଆଣ ସେ ପଚାରିବ, କାରଣ ଆମେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ସାଥିରେ ଅଛୁ, କିଛି ଅସୁବିଧା ନାହିଁ। ନା ନାଇଁ, ଏଭଳିଆ ହେବା ଉଚିତ ନୁହଁ। କଡ଼ା ହସ୍ତରେ ଦମନ କରିବା ଉଚିତ। ଇଏ ଯେଉଁଠି ବେଳେବେଳେ ହିଂସା ଆରମ୍ଭ କରିବାକୁ ବସନ୍ତି, ମାନେ କ୍ୟାଷ୍ଟ ଫିଲିଂରେ ଏବଂ ଧର୍ମ ଫିଲିଂରେ, କଡ଼ା ହସ୍ତରେ ଦମନ କରାଯିବ। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ଯିଏ ହୁଅନ୍ତୁ। ଆମ ପିସ୍ ଷ୍ଟେଟ୍, ଜଗନ୍ନାଥ ଷ୍ଟେଟ୍, 50 ବର୍ଷ ହେଲା ଶାନ୍ତିରେ ଦେଶ ଚାଲିଛି, ଏ ରାଜ୍ୟ ଚାଲିଛି। ଭାରତ ବର୍ଷରେ କେଉଁଠି କ'ଣ ହେଇଥିବ, ଆମର କେବେ କିଛି ହେଇନି। ଆମ ଭାଇ ଭିତରେ ଆମ ଏକତା ରହିଛି, ସହାନୁଭୂତି ରହିଛି। ଆମ କର୍ମଚାରୀ ମଧ୍ୟ ଦକ୍ଷ। ଏ କେତୁଟା ହାଁ ହାଁ ଖାଇକିରି ଧରା ପଡ଼ୁଛନ୍ତି, ଦେଖୁଛ ନା? ଆଉ ସବୁ କର୍ମଚାରୀ କ'ଣ ଖରାପ? ଆଉ ଏତେ ବିକାଶ ହେଉଛି କେମିତି? ତମ ସବୁ ସାମ୍ବାଦିକ କ'ଣ ଖରାପ? ଗୋଟେ ଯୋଡ଼େ ଗିଳା ଥିବେ। ଆମ ନେତା କ'ଣ ସବୁ ଖରାପ? ଆମେ ଦୁଇ ଚାରିଟା ଗିଳା ଥବୁ। ସେମିତି IAS ଭିତରେ ଦୁଇ ତିନିଟା, OAS ଭିତରେ ଦୁଇ ତିନିଟା, ଇଞ୍ଜିନିୟର ଭିତରେ ଟିକେ ଅଧିକା, କାରଣ ତାର ଖାଲି କଞ୍ଚା ମାଲ।